ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ରାଜ୍ୟ ଆବାହକ। ଆଜି ଆପଣଙ୍କ ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରିଛି, ଯାହାର ଶୀର୍ଷକ ହେଉଛି କର୍ମ ଅନୁସାରେ ଫଳ। ବନ୍ଧୁଗଣ, ଆମେ ଅନେକ ଗୁଡ଼ିଏ ସମୟରେ ଅନେକ କ୍ଷେତ୍ରରେ ଚର୍ଚ୍ଚା ଆଲୋଚନା କରିଥାଉ କର୍ମ ଅନୁସାରେ ଫଳ। ଯେମିତି ପୁରାଣ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିଥାଉ, କର୍ମ କରିନ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ, କର୍ମ କରିବ ନାନାବତେ ଫଳିବ କର୍ମର ଆୟତେ, କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଯିଏ ଡାକ୍ତର ହେଇଛି, ସେ ଡାକ୍ତର ବିଦ୍ୟାକୁ କରାୟତ୍ତ କରିକି ଡାକ୍ତର ବିଦ୍ୟା ହାସଲ କରି ଡାକ୍ତର ହେଇଛି। ଯିଏ ଆଜି ଓକିଲ ହେଇଛି, ଯିଏ ଟିଚର ହେଇଛି, ସେ ସେଇ କର୍ମକୁ ଆୟତ୍ତ କରିକି ଆଜି ସେଇ ସ୍ତରରେ ପହଞ୍ଚିଛି। ତେଣୁ ବାସ୍ତବିକ କର୍ମ ଅନୁସାରେ ଫଳ ଯାହା ପୁରାଣ ପ୍ରସଙ୍ଗରେ ଆଲୋଚନା ହୋଇଥାଏ, ସେ କଥା ମଧ୍ୟ ବୈଜ୍ଞାନିକ ତଥ୍ୟ ଭିତରେ ମଧ୍ୟ ଆମେ ଦେଖିଥାଉ। କ'ଣ ସେ କଥା? ନ୍ୟୁଟନଙ୍କ ତୃତୀୟ ନିୟମ। କ'ଣ ନ୍ୟୁଟନଙ୍କ ତୃତୀୟ ନିୟମ ନା, every action there is an equal and opposite reaction. ପ୍ରତ୍ୟେକ କ୍ରିୟାର ସମାନ ଆଉ ବିପରୀତ ପ୍ରତିକ୍ରିୟା ରହିଛି। ତେଣୁ ପୁରାଣ ପ୍ରସଙ୍ଗ ହେଉ, ବୈଜ୍ଞାନିକ ତଥ୍ୟ ହେଉ, ସବୁ କ୍ଷେତ୍ରରେ କର୍ମର ଗୁରୁତ୍ୱ ରହିଛି। ତେଣୁ କର୍ମ କରିନା ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ପ୍ରକୃତରେ କର୍ମ ଅନୁସାରେ ଆମକୁ ନିଶ୍ଚୟ ଫଳ ମିଳୁଛି, ମିଳିବ। ଏ କଥାର ଆଲୋଚନାର ହେଉଛି ବିଷୟବସ୍ତୁ। ବନ୍ଧୁଗଣ, ଏ ଯେଉଁ କଥା ବାସ୍ତବ କଥା ଆମେ ଯାହା ଆଲୋଚନା କରୁଛେ, ସେ କଥାକୁ ଆମେ ପାଳନ କରୁନାହୁଁ। କ'ଣ ସେ କଥା? ସିଗାରେଟ ଖୋଳରେ ଲେଖା ହେଇଛି, "Smoking is injurious to health, alcohol is injurious to health." ଏ କଥା ଜାଣୁଛେ, ବୁଝୁଛେ, ଅନୁଭବ କରୁଛେ, କିନ୍ତୁ କର୍ମ କଲାବେଳେ ସେ କଥାକୁ ଆମେ ଧ୍ୟାନ ରଖୁନା। ଯାହା ଠିକ୍ କର୍ମ, ସେ କଥା ଜାଣିକି ବୁଝିକି ମଧ୍ୟ ଆମେ କରୁନା। ଯାହା ଭୁଲ କର୍ମ ଜାଣିଛେ, ବୁଝିଛେ, ସେଇଭଳିଆ କର୍ମ ମଧ୍ୟ ଆମେ କରୁଛେ। ଯେମିତି ସିଗାରେଟ ଟାଣୁଛେ, ମଦ ଖାଉଛେ। ତେଣୁ ଆ ଦ୍ୱାରା କାହାର ଉପକାର ହେଉଛି? ଯେ ସିଗାରେଟ ଖାଉଛି, ମଦ ପିଉଛି, ନା ତା ନିଜର କଲ୍ୟାଣ ହେଉଛି, ନା ପରିବାରର କଲ୍ୟାଣ ହେଉଛି, ନା ସମାଜର କଲ୍ୟାଣ ହେଉଛି? ବରଂ ନିଜର କ୍ଷତି ହେଉଛି, ପରିବାରର କ୍ଷତି ହେଉଛି, ସମାଜର କ୍ଷତି ହେଉଛି। ଯାହା ଯେଉଁ କର୍ମ ଦ୍ୱାରା ସମାଜର କଲ୍ୟାଣ ସାଧିତ ହେବ, ଯେଉଁ କର୍ମ ଦ୍ୱାରା ନିଜର ପରିବାରର କଲ୍ୟାଣ ସାଧିତ ହେବ, ଆମେ ସେ କଥାରେ ଯଦି ମନୋନିବେଶ କରିବା, ନିଶ୍ଚୟ ଆମର କଲ୍ୟାଣ ହେବ, ସମାଜର କଲ୍ୟାଣ ହେବ, ସଂସାରର କଲ୍ୟାଣ ହେବ। ତେଣୁ ଆମେ ଯେଉଁ କଥା ପିଲାବେଳେ ପାଠ ପଢ଼ୁଛେ ବର୍ଣ୍ଣବୋଧରେ, କ'ଣ ସେ କଥା ନା, କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମ ବୀର, ଭାଗ୍ୟକୁ ଆଦରି କାପୁରୁଷ ସେନା ଦୁଃଖ ଭୋଗେ ବାରମ୍ବାର। ଯେ କର୍ମକୁ ସଠିକ୍ କର୍ମ କରିବ, ବେଳେବେଳେ ଏମିତି ହେଇଛି, କର୍ମ କରିଛେ, ଫଳ ମଧ୍ୟ ମିଳିନାହିଁ, କିନ୍ତୁ ଆମେ ନିରାଶ ହେବାର ଉଚିତ ନୁହେଁ। ଆମେ ସତକର୍ମ କରିଚାଲିବା, ନିଶ୍ଚୟ ଦିନେ ଆମକୁ ଫଳ ମିଳିବ। ଆମେ ପିଲାବେଳେ ବହିରେ ପଢ଼ିଥିଲେ, ଗଛ ଲଗାଇବା କାହା ପାଇଁ? ଜଣେ ଗଛ ଲଗାଇଛି, ତା ପରିବାର, ତା ପରବର୍ତ୍ତୀ ପିଢ଼ି ତାର ସୁଯୋଗ ନେଇଛି। ଆଜି ସଂସାରରେ ଯେଉଁ ପରିବର୍ତ୍ତନ ହେଇଛି, ଆଜି ଯାହା କିଛି ଆମେ ପରିବର୍ତ୍ତନ ଦେଖୁଛେ, ଅନେକ ମହାପୁରୁଷ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ବଳିଦାନ ଦେଇ ନିଜର ତ୍ୟାଗ ତପସ୍ୟା ଫଳରେ ଆଜି ସଂସାରରେ ପରିବର୍ତ୍ତନ ଆଣିଛନ୍ତି। ତେଣୁ ଆମେ ଏମିତି କିଛି କର୍ମ କରିଯିବା, ଯାହାଦ୍ୱାରା ନିଜର ଉଦ୍ଧାର ହେବ, ନିଜ ପରିବାରର କଲ୍ୟାଣ ହେବ, ସାରା ସଂସାରର କଲ୍ୟାଣ ସାଧିତ ହେବ। ତେଣୁ ଭାଇମାନେ, ଭଉଣୀମାନେ, ଆମେ ନିଜର ସତ୍କର୍ମ କରିବା, ଯେଉଁ କର୍ମ ଦ୍ୱାରା ସାରା ସଂସାରର କଲ୍ୟାଣ ସାଧିତ ହୋଇପାରିବ। ତେଣୁ ଆସନ୍ତୁ ଭାଇମାନେ, ଆମେ ଏମିତି ଭଲ କାମ କରିବା ପାଇଁ ସଂକଳ୍ପ ନେବା, ଭଲ କାମ କରିବା ପାଇଁ ନିଷ୍ଠା ରଖିବା। ଖାଲି କଥାରେ କହିଦେଲେ ଭଲ କାମ ହେବ ନାହିଁ, ଆମକୁ କର୍ମରେ ଭଲ କାମ କରିବାକୁ ପଡ଼ିବ। ଆଜି ପୁରାଣରେ, ଅନେକ ଟିଭିରେ, ପତ୍ରପତ୍ରିକାରେ ସତକର୍ମର ଅନେକ ଚର୍ଚ୍ଚା ହେଇଥାଏ, କିନ୍ତୁ ସେ କଥାରେ ଆମର ଧ୍ୟାନ ନଥାଏ। ଆମେ ଯେମିତି ମୋ ପୁଅ ପରୀକ୍ଷାରେ ଭଲ ନମ୍ବର ରଖିଛି, ମୁଁ ନିଶ୍ଚୟ ଖୁସି ହେବା କଥା, କିନ୍ତୁ ମୋର ଦୁଃଖ ପଡ଼ିଶା ଘରର ଯେ ପିଲାଟି କାହିଁକି ମୋ ପୁଅଠୁ 10 ନମ୍ବର ଅଧିକା ରଖିଛି। ମୁଁ ଏଇଠି ବୁଝିବା ଦରକାର, ଯେଉଁ ପଡ଼ିଶା ଘର ପୁଅ ମୋ ପୁଅଠୁ 10 ନମ୍ବର ଅଧିକା ରଖିଛି, ସେ ଅଧିକା ପରିଶ୍ରମ କରିଛି, ତା ବାପା ମା ତା ଦାୟିତ୍ୱ ନେଇଛନ୍ତି ବା ତା'ର ଧୀଶକ୍ତି ଅଧିକା ଅଛି। ଏ କଥା ମୋ ମୁଣ୍ଡରେ ପଶୁନାହିଁ। ତେଣୁ ମୋର ଦୁଃଖ, ସେ କାହିଁକି ଅଧିକା ନମ୍ବର ରଖିଛି। ଯଦି ମୁଁ ବୁଝନ୍ତି, ସେ କର୍ମ କରିଛି, ସେ ଅନୁସାରେ ଫଳ ପାଇଛି, ମୁଁ ମୋ କର୍ମ ଅନୁସାରେ ମୋତେ ଫଳ ମିଳୁଛି। ତେଣୁ କର୍ମ ହେଉଛି ସାରା ସଂସାରର ମୂଳ ତତ୍ତ୍ୱ। ସବୁ କର୍ମର ମୂଳ ଆଧାର ହେଉଛି କର୍ମ। ତେଣୁ ଭାଇମାନେ, ଭଉଣୀମାନେ, ଆମେ ସତ୍କର୍ମ କରିବା, ନିଶ୍ଚୟ ଦିନେ ସତ୍ ଫଳ ମିଳିବ। ହଁ, ବେଳେବେଳେ ଯେମିତି ଆମେ ଚାଷ କରିଥାଉ, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ଆସିକରି ଆମେ ଫଳ ମିଳିନଥାଏ, କିନ୍ତୁ ଭାଙ୍ଗି ପଡ଼ିବାର ନାହିଁ। ପୁଣି ଆମେ ସୁଯୋଗ ସଦୁପଯୋଗ କରିବା, ସତ୍କର୍ମରେ ନିଜକୁ ମନୋନିବେଶ କରିବ, ନିଜ କଲ୍ୟାଣ ସାଧିତ ହେବ।
ପରିବାରର କଲ୍ୟାଣ ସାଧିତ ହେବ, ସାରା ସଂସାରର କଲ୍ୟାଣ ସାଧିତ ହେବ। ଇଏ ହେଉଛି ଆଜିର ଦିନରେ ମୋର ସମସ୍ତଙ୍କ ବାର୍ତ୍ତା। ଏ କଥାରେ ମଧ୍ୟ ମୁଁ ନିଜେ ଅନୁପ୍ରାଣିତ ହେଉଛି ଏବଂ ଆପଣମାନଙ୍କୁ ମଧ୍ୟ ଉତ୍ସାହିତ କରୁଛି, ସତ୍କର୍ମ କରିବା, ସତ୍ଫଳ ନିଶ୍ଚୟ ମିଳିବ। ଏହି ବିଶ୍ୱାସ ରଖି ଆପଣଙ୍କ ଠାରୁ ଆଜିର ଠାରୁ ବିଦାୟ ନେଉଛି। ଯଦି ଆଜିର ପ୍ରସଙ୍ଗ ଆପଣଙ୍କୁ ଭଲ ଲାଗିଛି, ଆପଣ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମର ଚ୍ୟାନେଲ୍ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଗାମୀ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବା ପାଇଁ। ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କଠାରୁ ବିଦାୟ ନେଉଛି। ସମସ୍ତଙ୍କ ପ୍ରିୟ ରଞ୍ଜନ ଭାଇ, ନମସ୍କାର, ଧନ୍ୟବାଦ।